ନା? Basic concepts of chemistry. Without these 5 chapters, hopefully you won't be able to crack the NEET. ପାଞ୍ଚଟା ଚାପ୍ଟର ହେଲା। ସୋ ପାଞ୍ଚଟା ଚାପ୍ଟରରେ ଫାର୍ଷ୍ଟ, ସେକେଣ୍ଡ କ'ଣ କିଏ କହିବ? ପିରିୟଡ଼ିକ ଟେବୁଲ ଲେଖି ଦଉଛି, ହଁ, ରାଇଟ୍। ନେକ୍ସଟ କେମିକାଲ ବଣ୍ଡିଂ, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ରହିଗଲା, this one ଏଇଠି ରହିବ, ଆଟମିକ୍ ଷ୍ଟ୍ରକ୍ଚର, ଠିକ ବୁଝିହେଲା? ହେଲେ ମୁଁ ସିକ୍ୱେନ୍ସିଆଲି ଲେଖିଛି। If you are proceeding, then you have to proceed in this way only. First basic concept, then periodic table, then atomic structure, then chemical bonding, and last but not the least, general organic chemistry. ଠିକ ପିଲେ, ଏଇଟା ଯଦି ନ ବୁଝିବ, ମୋଲ୍ କନସେପ୍ଟ ରିଲେଟେଡ୍ ଆଉ ଷ୍ଟଇକିଓମେଟ୍ରି ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ କରିପାରିବନି। Means you will be completely weak in physical chemistry part. ଠିକ? ଆଉ ଏଇ ଯେଉଁ ତିନିଟା ରହିଲା ପିଲେ, ଫାର୍ଷ୍ଟ ଆଟମ୍ ଆଣ୍ଡ ଏଲିମେଣ୍ଟସକୁ ଚିହ୍ନିବ, ତାପରେ ପ୍ରତ୍ୟେକ ଏଲିମେଣ୍ଟକୁ ଚିହ୍ନିବ, ତାର ଷ୍ଟ୍ରକ୍ଚର ଦେଖିବ, ଇଲେକ୍ଟ୍ରୋନିକ୍ ଆରେଞ୍ଜମେଣ୍ଟ ଦେଖିବ, then only you will be able to handle this chemical bonding part. ବୁଝିହେଲା ନା ବୁଝିହେଲାନି? ସୋ ଏତିକି ଏ କେତେଟା ଚାପ୍ଟର ହେଲା? 1, 2, 3, 4, 5. Always you have to keep these chapters in your pocket. ବୁଝିହେଲା ନା ବୁଝିପାରିଲନି? ଏତିକି ଚାପ୍ଟର କ୍ଲିୟର ଅଛି ନା କରିବାକୁ ଚେଷ୍ଟା କରୁଛ? କରୁଛ ଧୀରେ ଧୀରେ। Very good. So next ହେଉଛି ଆମର ତମର ଅର୍ଗାନିକ ପାର୍ଟ ନାଇଁ, GOC, general organic chemistry. ପିଲେ ଅର୍ଗାନିକ କେମିଷ୍ଟ୍ରିରେ no need to read about the history of organic chemistry, right? History, right? History ପଢ଼ିବାର ନାହିଁ। ତମକୁ ସ୍ପେସିଆଲି କାହା ଉପରେ ଫୋକସ୍ କରିବାର ଅଛି? ରିଆକ୍ସନ୍ସ, ହେଲା। But before entering into reactions କାହା ଉପରେ ଫୋକସ୍ କରିବାର ଅଛି? ହଁ, reagents, nomenclature you will get question, right? NEET ରେ ନୋମେନକ୍ଲେଚର ପକ୍କା କ୍ୱେଶ୍ଚନ ପାଇବ, ରାଇଟ୍? ନେକ୍ସଟ ହେଉଛି ରିଆକ୍ସନ ଇଣ୍ଟରମିଡିଏଟ୍ସ, ହେଲା। Reaction intermediate portion, isomerism portion ଆଉ ଟାଇପ୍ସ ଅଫ୍ ରିଆକ୍ସନ ପର୍ଟିକୁଲାରଲି, ହେଲା, ଟାଇପ୍ସ ଅଫ୍ ରିଆକ୍ସନ ପର୍ଟିକୁଲାରଲି। ଏଇ ଜିନିଷ ଗୁଡ଼ାକ ଯେପର୍ଯ୍ୟନ୍ତ କ୍ଲିୟର ନ ହେଇଛ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ଷ୍ଟେରିଓ କେମିଷ୍ଟ୍ରି, ମାନେ ଯେଉଁଟାକି which is coming under isomerism. କେତେ ଟାଇପ୍ର ଅଛି ଆଇସୋମରିଜିମ୍? ଦୁଇଟା, ଗୋଟେ ଜିଓମେଟ୍ରିକାଲ ଆଉ ଗୋଟେ ଅପ୍ଟିକାଲ। ତା ପଛକୁ ଆଉ ଟିକେ ଯାଉନ, ଆଉ ଟିକେ ପଛକୁ ଯାଅ। Structural isomerism, then stereo isomerism, ହେଲା। ଯେଉଁଥିରେ ଜିଓମେଟ୍ରିକାଲ ଅପ୍ଟିକାଲ ଆସିଲା, ଜିଓମେଟ୍ରିକାଲ ଅଣ୍ଡରରେ ତମର ସିସ୍ ଟ୍ରାନ୍ସ ଆସିଲା, ଅପ୍ଟିକାଲରେ ତମର DL plus minus ଆସିଲା, ହଁ କି ନା? ଆଉ ଷ୍ଟ୍ରକ୍ଚରାଲ ଅଣ୍ଡରରେ ପୁରା ଆରମ୍ଭଟା କୋଉଟା? ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ଅଣ୍ଡରରେ ପୁରା ଫାର୍ଷ୍ଟ ଆମେ କ'ଣ ପଢ଼ିବା? Chain isomerism, next position isomerism, then functional isomerism, ତାପରେ metamerism, right? Metamerism, next tautomerism. Tautomerism again is of various types. So famous ହେଉଛି ତମର କିଟୋ ଏନଲ ଟଟୋମରିଜିମ୍, ହେଲା, କିଟୋ ଏନଲ ଟଟୋମରିଜିମ୍, ରାଇଟ୍? ସେଥିରେ କିଟୋ ଆଉ ଏନଲ ଫର୍ମଟା always is in dynamic equilibrium with each other, ଯୋଉଠିକି କୋଉଟା ବେଶୀ stable, keto form is more stable or enol form is more stable? କିଏ କହିବ? Which is more stable, keto form or enol form? Enol is more stable. ଏଇଟା କୋଉ ଫର୍ମ ପିଲେ?
This one is En, right? This one is OL. So enol. And this one is keto. ପିଲେ, କିଟୋ ଆଉ କିଟୋ ଏନଲ୍ ଟଟୋମରିଜିମରେ ଯଦି ଆମେ ଦେଖିବା, keto form is always stable than enol form. କିଏ କହିବ କାହିଁକି? କିଏ କହିବ କାହିଁକି? କିଏ କହିବ ପିଲେ? ପିଲେ, ଏଇଠି ଦେଖୁଛ, ଏଠି ଦେଖ, ଯୋଉ ଜାଗାରେ ସପୋଜ ତମେ ଚାହିଁବ ରେଜୋନାନ୍ସ ଅଛି, ଅବଭିୟସଲି ଅଛି। ଏଇଠି ନାହିଁ, ଗୋଟେ ସାଇଡ୍ ଅଛି ଦେଖ, lone pair of electron, single then double, lone pair, single, double, double, single lone pair, double, single positive, double, single negative. ଯେତେବେଳେ ଏଇ ଫ୍ରେମ୍ ତମେ ଦେଖିବ, so there will be possibility of resonance. ମୋ କଥା ବୁଝିହେଲା ନା ବୁଝିହେଲାନି? ନା ବୁଝିପାରିଲନି? ବୁଝିହେଲାନି? Pi sigma pi, pi sigma plus, pi sigma minus, pi sigma free radical, pi sigma lone pair. ପିଲେ, these are the conditions ଯୋଉଠିକି ତମେ କ'ଣ କରିବ, ରିଜୋନାନ୍ସଟା ହେଉଛି ବୋଲି ଜାଣିପାରିବ। ନା ବୁଝିପାରିଲନି? ପାଇ ସିଗ୍ମା ପାଇ ପିଲେ ଯୋଉଠି ଥିବ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାପରେ ଏଣ୍ଡ କରିବା, ହେଲା? ସପୋଜ ମୁଁ ଗୋଟେ ସିଷ୍ଟମ ଦେଖିଲି, CH2 double bond C bond CH2 bond again ଆଉ ଗୋଟେ ଦେବା ହେଲେ ରିଜୋନାନ୍ସ ଏକ୍ଜିଷ୍ଟ କରିବ ନା କରିବନି? କରିବ ନା କରିବନି?
ସେଠି କଣ ପାଞ୍ଚଟା ବଣ୍ଡ ରହିଯାଇଛି ସାର୍?
ପାଞ୍ଚଟା ବଣ୍ଡ ହେଇଗଲା କି? କୋଉଠି ହେଲା ପାଞ୍ଚଟା? ପ୍ରତ୍ୟେକ କାର୍ବନର ଭ୍ୟାଲେନ୍ସି କେତେ ପିଲେ? ଚାରି। ପ୍ରତ୍ୟେକ କାର୍ବନ ଚାରିପଟେ କେତେଟା ବଣ୍ଡ ରହିବା ଦରକାର? କେତେଟା ବଣ୍ଡ ରହିବା ଦରକାର? ଚାରିଟା ବଣ୍ଡ। ସୋ 1, 2, 3, 4, ରାଇଟ୍? 1, 2, 3, 4, 5, ଏଠି ଦୁଇଟା hydrogen. So this need to be corrected, right? This need to be corrected. ଆଉ ବାକି ହାଇଡ୍ରୋଜେନ ତମେ ଫିଲ୍ଅପ୍ କରିବ, ଜାଣିନ କି? ବାସ୍, ଏଠି କେତେଟା ହାଇଡ୍ରୋଜେନ ହବ? ଗୋଟେ। ସୋ ମୋ କହିବା କଥା, ଏ ଜାଗାରେ ରିଜୋନାନ୍ସ ଏକ୍ଜିଷ୍ଟ କରିବ କି? Will there be shift? Resonance ମାନେ କ'ଣ? Delocalization of pi electrons, yes or no? Pi electrons. So pi electron delocalize ହେଲା ଭଳିଆ କଣ୍ଡିସନ ସେଠି ଅଛି କି ନାହିଁ? ମୁଁ ବା ଲେଖିଲି ଏଇଠି ପିଲେ, whenever you will observe alternate double and single bond, remember this thing, whenever you will observe alternate double and single bond, resonance will occur. ହଉଛି, obviously ହଉଛି ନା? କହୁଛି ପିଲେ, କହୁଛି ବେଞ୍ଜିନ୍। ତମ ସାଙ୍ଗର ଡାଉଟ୍ ହଉଛି ବେଞ୍ଜିନ୍। ସୋ ପିଲେ, this is what benzene is, right? ବେଳେବେଳେ ଆମେ କ'ଣ କରନ୍ତି, ଏମିତି ରିପ୍ରେଜେଣ୍ଟ କରନ୍ତି, ରାଇଟ୍? ଶୂନ, is it ଶୂନ? ବାସ୍ ପିଲେ ଶୁଣ, ମୁଁ ବେଞ୍ଜିନ୍ ବିଷୟରେ କହିଦେଉଛି। ପିଲେ, ବେଞ୍ଜିନ୍ରେ ମୁଁ କ'ଣ କହିଲି? ବିଫୋର ମୁଭିଂ ଇନ୍ ଟୁ this ମୁଁ କ'ଣ କଣ୍ଡିସନ୍ସ ଗୁଡ଼ା ଲେଖିଛି ଜାଣିପାରିଲ? ଏଇ କଣ୍ଡିସନ୍ସ ଥିଲେ there be migration of electrons. So ଏଇ ଜାଗାରେ ପିଲେ, ଯେଉଁ ଜାଗାରେ ଅଲ୍ଟରନେଟ୍ ପାଇ ସିଗ୍ମା ପାଇ ରହିଲା, double single double single double single, like that fashion if it will come, then resonance will happen, means electron can easily migrate. ବୁଝିହେଲା ନା ବୁଝିହେଲାନି? And that system is called, the system is in conjugation. ବୁଝିହେଲା ନା ବୁଝିହେଲାନି? Or you can say the system is a conjugated one, conjugated system. ଯୋଉ ଜାଗାରେ ପିଲେ alternate double single. ଆଚ୍ଛା, ବର୍ତ୍ତମାନ ପିଲେ ଦେଖିଲ, ଏଇଟାକୁ ମୁଁ ଆଉ ଟିକେ କ୍ଲିୟରଲି ପକେଇ ଦଉଛି। ଗୋଟେ ଛାଡ଼ି ଗୋଟେ ପକେଇବି ନା ନାହିଁ? ଠିକ ତ? So double single double single double single double single, getting my point or not? So there will be easily migration of electrons like this. ହଉଥିବ ନା ନାହିଁ ପିଲେ?
ହଉଥିବ ନା ନାହିଁ? ସୋ ଯଦି ହଉଥିବ, ତାହେଲେ ସେ ଯେଉଁ ପାଇ ବଣ୍ଡ ଅଛି, କେତେଟା ପାଇ ବଣ୍ଡ ଅଛି ପିଲେ? How many pi bonds are there in benzene? 3 pi bonds. ଯଦି 3 pi bonds ଅଛି, how many pi electrons? 6 pi electrons. So ଏଠି delocalization of 6 pi electrons is happening, yes or no? That's why I can represent this structure like, ପିଲେ, ଏଇଟା ଏଠି ରଖିଥିଲି ନା, ଏଠି ଲେଖିବେ ଏବେ। ତାପରେ ଏଇଟା ଏଠି ରଖିଥିଲି ନା, ଏଠି ରଖିବେ। ତାପରେ ଏଇଟା ଏଠି ଥିଲା, ଏଠି ରଖିବେ। ବୁଝିଲା ନା ନାହିଁ ପିଲେ? ବୁଝିଲା ନା ବୁଝିପାରିଲନି? କ୍ଲିୟର? ସୋ ବେଞ୍ଜିନ୍କୁ ମୁଁ ଏମିତି ଆଉ ଏମିତି ବି ଲେଖିପାରିବି, କିନ୍ତୁ ଓଭରାଲି ଯେହେତୁ ପୁଣି ଏଇଟା ପିଲେ ଏଠିକି ଆସିବ, ପୁଣି ଏଇଟା ଏଠିକି ଆସିବ, ଏଇଟା ଏଠିକି ଆସିବ, like that it will rotate. କାହିଁକି ନା କଣ୍ଡିସନ ସାଟିସ୍ଫାଏ କରୁଛି। What is that condition? Pi sigma pi. ବୁଝିପାରୁଛ ନା ବୁଝିପାରୁନ? That's what. ସେଇଟା ହେଉଛି କ'ଣ? Delocalization of pi electron is nothing but resonance. ହଁ କି ନା? ଆମେ ପଢ଼ିଛେ ପିଲେ, ଯାହାର ଯେତେ ଅଧିକ ରିଜୋନେଟିଂ ଷ୍ଟ୍ରକ୍ଚର ସେ ସେତେ ଷ୍ଟେବଲ୍, କିନ୍ତୁ ସବୁ କେସ୍ରେ ସେଇଟା ଆପ୍ଲିକେବଲ୍ ହେବନି। ହେଲା? ତାପରେ ତୁମ ସାଙ୍ଗ କହିଲେ କି ଏଠି ଯଦି ଗୋଟେ either electron withdrawing group or electron donating group ଥାନ୍ତା, ତାହେଲେ ହିଁ ରେଜୋନାନ୍ସ ହେଇଥାନ୍ତା। ବଟ୍ ପିଲେ, ସେଇ ଯେଉଁ କଣ୍ଡିସନଟା ହେଇଥାନ୍ତା, but that will come under a special section like mesomeric effect. ଏଠି ମେଜୋମେରିକ୍ ଇଫେକ୍ଟ ଆଉ ରିଜୋନାନ୍ସ ୟାକୁ ସାଇଡ୍ ବାଇ ସାଇଡ୍ ଆମେ ୟୁଜ୍ କରନ୍ତି, ଠିକ୍? ସୋ ସେଇ କେସ୍ରେ ପିଲେ, ସେଇଟା ହେଉଛି କ'ଣ ନା directive influence of this particular group. ପିଲେ, ତମେ ପଢ଼ିଛ, ଯେତେବେଳେ ମାଇନସ୍ I group ଲାଗିବ ବେଞ୍ଜିନ୍ରେ, it will activate which position? Which position? Minus I group, electron withdrawing group. ଯଦି ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଯଦି ଲାଗିବ ବେଞ୍ଜିନ୍ରେ, it will meta directing means it will activate which position? Meta position. ବୁଝିଲା? But what about electron releasing group, plus I groups? Para directing. That means ortho para directing means ଏଇଟା ସେମିତି ଗୋଟେ ଗ୍ରୁପ ଯିଏକି through resonance electron density ortho para ପୋଜିସନରେ ବଢ଼େଇ ଦେଉଛି। ଆଚ୍ଛା, ବେଞ୍ଜିନଟା କୋଉ ପ୍ରକାରର ରିଆକ୍ସନ ରେସ୍ପଣ୍ଡ କରେ? କୋଉ ପ୍ରକାରର ରିଆକ୍ସନ ପିଲେ? Aromatic. Benzene is an aromatic compound, right? So aromatic compounds respond which kind of reactions? ପଡ଼ିବ ଏଠିରେ, ନିଟ୍ରେ ପଡ଼ିବ। Among the following, which option is correct about aromatic compound? It will undergo addition reaction, substitution reaction, elimination reaction. ସରିଗଲା, ସରିଗଲା। ଆନ୍ସର ତ ଶୁଣୁନ ତମେ, ମାନେ ଅପସନ୍ସ ଶୁଣୁନ। ଆଉ ଗୋଟେ ଅଛି, suppose addition reaction, then substitution reaction, then both A and B, then elimination reaction. କୋଉଟା ପିଲେ ଆନ୍ସର ହବ ଦେଖିବା? ସବଷ୍ଟିଟ୍ୟୁସନ ରିଆକ୍ସନ। ତାପରେ ବଏଜ, ସବଷ୍ଟିଟ୍ୟୁସନ। ପିଲେ, benzene can respond both addition reaction or benzene can show both addition reaction as well as substitution reaction. କାହିଁକି କିଏ କହିବ? ଆଡିସନ ରିଆକ୍ସନ ବେଞ୍ଜିନ୍ ରେସ୍ପଣ୍ଡ କରୁଛି, କିଏ ଗୋଟେ ଏକ୍ଜାମ୍ପଲ ଦେଲ? ତମ ଡେ ଟୁ ଡେ ଲାଇଫରେ ଅଛି ସେ ଏକ୍ଜାମ୍ପଲ। ଏଟା ଲିଭେଇ ଦଉଛି। ହଁ, କିଏ କହିବ ପିଲେ? BHC ନାଁ ଶୁଣିଛ? ହଉ, ୟା ନାଁ ଛାଡ଼, ୟା ନାଁ ଶିଖିଛ, ଶୁଣିଛ? 666, 666, ୟା ନାଁ ଶୁଣିଛ? ଶୁଣିଛ? କୋଉଠି ୟୁଜ୍ କରୁଛ? କୋଉଠି ୟୁଜ୍ କରୁଛ? ହଁ, ଟୁ କିଲ୍ ଆଣ୍ଟସ୍, ପିମ୍ପୁଡ଼ିକୁ ମାରିବା ପାଇଁ ନାଇଁ? ଗାମାକ୍ସିନ୍ ୟୁଜ୍ କରୁନ? So gammexane is nothing but the addition product of chlorine to benzene. Getting my point or not? ଯଦି ପିଲେ ମୁଁ ବେଞ୍ଜିନ୍କୁ ରିଆକ୍ଟ କରିବି କ୍ଲୋରିନ୍ ସହିତ, ହେଲା, H nu presence ରେ ହେଲା, it will result BHC, which is otherwise called gammexane or 666, and it is the addition reaction. ପିଲେ, କ'ଣ ହବ ଜାଣିଛ? ଛଅଟା ହାଇଡ୍ରୋଜେନ ଅଛି ନା? 6 hydrogen will be replaced by 6 chlorine atoms. So 3 mole of chlorine I will take here. ବୁଝିଲା ନା ବୁଝିଲାନି? 3 moles means how many chlorines? ଛଅଟା ହାଇଡ୍ରୋଜେନ ଅଛି, ଛଅଟା ହାଇଡ୍ରୋଜେନ କୁ। So it is a kind of addition reaction or not? କାହିଁକି ନା ଯେତେବେଳେ ତିନିଟା ଡବଲ ବଣ୍ଡ ଅଛି, ଆଡିସନ ରିଆକ୍ସନ ହେଉଛି, addition reaction will occur across the double bond, yes or no? ହଁ କି ନା? So once addition reaction takes place, in 10th class you have already read about hydrogenation reaction, but here kind of chlorination reaction. So ଯଦି କ୍ଲୋରିନ୍ ଆଡ୍ ହବ, ତାହେଲେ ଡବଲ ବଣ୍ଡରେ ଆଡ୍ ହବ ଆକ୍ରସ୍ ଡବଲ ବଣ୍ଡ, ତାହେଲେ ଡବଲ ବଣ୍ଡଟା ବ୍ରେକ୍ ହେଇକି ସିଙ୍ଗଲ ବଣ୍ଡ କନଭର୍ଟ ହବ ନା ନାହିଁ? So all the bonds are single bond. ସେଥିପାଇଁ 6 6 6, C6Cl6। ବୁଝିହେଲା ନା ବୁଝିହେଲାନି? Cl6 ଆଉ H6, ଛଅଟା ହାଇଡ୍ରୋଜେନ। କେତେଟା? ଆରେ କେତେଟା ଅଛି କହିଲ? ବେଞ୍ଜିନ୍ର ମଲିକୁଲାର ଫର୍ମୁଲା କ'ଣ? C6, ଛଅଟା ରିପ୍ଲେସ୍ ହେବ ହାଇଡ୍ରୋଜେନ ଛଅଟା କ୍ଲୋରିନ୍ ଦ୍ୱାରା, ଠିକ୍ ନା ବୁଝିପାରିଲନି? ରହିବ, କିନ୍ତୁ ମଝିରେ ସେ ଯେଉଁ ଡବଲ ବଣ୍ଡ ବାଲା ପୋର୍ସନ ଆମେ ଦେଖାନ୍ତି, ସେଇଟା ରହିବ। କଥା ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Like that. So option କ'ଣ ହେବ ତାହେଲେ? Both A and B. ଆରେ ପିଲେ, ଯେତେବେଳେ କୌଣସି ଗୋଟେ ଗ୍ରୁପ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଅର୍ଥୋ, ପାରା କି ମେଟା ପୋଜିସନରେ, which kind of reaction it is? It is a kind of substitution reaction. Aromatic compound shows substitution. Which kind of substitution? Electrophilic substitution. ବୁଝିହେଲା ନା ବୁଝିହେଲାନି? So that's what. ତାହେଲେ ଅପସନ୍ କ'ଣ ହବ? Both A and B. ବୁଝିହେଲା ନା ବୁଝିହେଲାନି? These are the basics. ପିଲେ, ଏଇଠି ଯୋଉ ମୁଁ ଏଇ ବେଞ୍ଜିନଟାକୁ ଏମିତି ରିପ୍ରେଜେଣ୍ଟ କରିପାରିବି କି? କରିପାରିବି? କରିପାରିବି ତ? ଆରେ ଏଇଠି ଯୋଉ ଇକ୍ୱିଭାଲେଣ୍ଟ ସିମ୍ବଲ ଦେଇଛି ୟାରି ପାଇଁ କରିପାରିବି ତ? ଅର୍ ମୁଁ ଏଇଟାକୁ ଏମିତି ଲେଖିପାରିବି। ସୋ ଆମେ ଡଟ୍ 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 ନ ଲେଖିକି overally we are representing benzene in the form of this, and these are called the Kekules or resonating structures of benzene, and this one is the hybrid structure of benzene. ବୁଝିହେଲା ନା ବୁଝିହେଲାନି? କିନ୍ତୁ ଆମେ ଏଇଟାକୁ ଇଜି ହୁଏ ରିପ୍ରେଜେଣ୍ଟ କରିବା ପାଇଁ। ହଁ, and this one is the resonance hybrid. This one is resonance hybrid. ପିଲେ, ଗୋଟେ କନସେପ୍ଟ କହିବି, ତାପରେ ଯିବା, ଭୋକ ହେଲାଣି। ବୁଝିହେଲା ପିଲେ? Which is more stable? Resonating structure is more stable or resonance hybrid is more stable? Very good. Resonance hybrid is more stable than that of. କାହିଁକି? କାହିଁକି ପିଲେ, କିଏ କହିବ? ଷ୍ଟାବିଲିଟି କେତେ? ଗୋଟେ ଲୋକ ଷ୍ଟେବଲ ବୋଲି କେମିତି କହିବା? କେତେବେଳେ କହିବା ଆମେ? କେତେବେଳେ କହିବା ପିଲେ? ତମର ସାଙ୍ଗସାଥି ଅଛନ୍ତି, ରାଇଟ୍? ଅନକମ୍ଫର୍ଟେବଲ ଫିଲ୍ ହେଉଛି କି? ଫାଷ୍ଟ ପିଲେ, ଜଣେ ଅନଷ୍ଟେବଲ ବୋଲି କେତେବେଳେ କହିବା? ଠିକ ଅଛି, ହେଲା, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା। ମୁଁ ଏଇଠି ଏମିତି ଛିଡ଼ା ହେଇଛି,
ତାର ଏନର୍ଜି।
ଦେଖିବା, ଏମିତି ଛିଡ଼ା ହେଇଛି। କିଛି ସମୟ ପରେ ମୁଁ ପୁରା ଏମିତି ଏମିତି ହେଉଛି, ମୁଁ କିଛି ନାହିଁ, ମୁଁ ପୁରା ଏମିତି ଏମିତି ଖାଲି ଏମିତି ହେଉଛି। Which position was on stability? କେଉଁ ପୋଜିସନଟା ଷ୍ଟେବଲ ଥିଲା? First one. ଯେତେବେଳେ ଫାର୍ଷ୍ଟ ୱାନ୍ ଥିଲା, ସେ ଜାଗାରେ ଏନର୍ଜିଟା ମୋର କ'ଣ ଥିଲା? ଷ୍ଟେବଲ ଥିଲା ବା କମ୍ ଥିଲା କହିବା। ମୋର ଏନର୍ଜି ଯେତେବେଳେ ଅଧିକ ହେବ, ସେତେବେଳେ ମୁଁ କ'ଣ କରିବି? ଚାରିଆଡ଼େ ବୁଲିବି। ସୋ ଷ୍ଟାବିଲିଟି ମୋର କ'ଣ ହେବ? କେଉଁଠି ଭାଙ୍ଗିଦେବି, କେଉଁଠି ରେଜଲ୍ଟ ଖରାପ କରିବି, କେଉଁଠି କୁଆଡ଼େ ବୁଲିବାକୁ ଯିବି, କେଉଁଠି କ'ଣ କରିବି, ରାଇଟ୍? ଏଇଭଳିଆ ଜିନିଷ ହେବ ନା ନାହିଁ? So there is a line, minimum be the energy, maximum be the stability. ବଢ଼ିଆ ବଢ଼ିଆ ଲାଇନ୍ଟେ, ବହୁତ ଜାଗାରେ ଦରକାର ହେବ। Minimum be the energy, Maximum be the stability. କାହିଁ କହିଲି ପିଲେ? ଏଇ ଯେତେକ ରିଜୋନେଟିଂ ଷ୍ଟ୍ରକ୍ଚର ଆସିଲା ବା କଣ୍ଟ୍ରିବ୍ୟୁଟିଂ ଷ୍ଟ୍ରକ୍ଚର ଆସିଲା, ୟାକୁ କ'ଣ କହିବା? Kekule's of benzene or resonating structures of benzene or Lewis structures of benzene, right? But this one is the resonance hybrid of benzene, which is more stable because of less energy. ବୁଝିଲା ନା ବୁଝିଲାନି? So minimum be the energy, maximum be the stability. So maximum book ରେ ତମେ ଏଇ ଷ୍ଟ୍ରକ୍ଚରଟା ହିଁ ଦେଖିବାକୁ ପାଉଥିବ। ଆମେ ଜେନେରାଲି ହାଇବ୍ରିଡଟାକୁ ରିପ୍ରେଜେଣ୍ଟ କରନ୍ତି। ବୁଝିପାରିଲ ପିଲେ? ସପୋଜ ସେମ୍ ରିଏଜେଣ୍ଟ, ହଁ, ଏଇ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା ଯିବା। Same. What will be the result? ପିଲେ, କିଏ କହିବ? ପଡ଼ିଲା ଏଇଟା ନିଟ୍, ଏ ବର୍ଷ ନିଟ୍ରେ ପଡ଼ିଲା ଧର, କ'ଣ ହବ? What will be the answer? ଲାଷ୍ଟଟା ଆଉ କିଏ କହିବ ପିଲେ? ତାସିଫ କହୁଛି ସବୁଥିରେ ବେଞ୍ଜୋଇକ୍ ଏସିଡ୍ ପ୍ରଡକ୍ଟ ବାହାରିବ, କିନ୍ତୁ ଲାଷ୍ଟଟାରେ ହବନି। ଆଉ କିଏ କହିବ? So your friend Tasif is absolutely right. ହେଲା, କାହିଁକିନା ସେ କ୍ଲାସ୍ କରିଥିଲା। ଏ ସବୁର ପ୍ରଡକ୍ଟ ପିଲେ ବେଞ୍ଜୋଇକ୍ ଏସିଡ୍ ହବ। Getting my point or not? But this will have no reaction. କାହିଁକି ପିଲେ? ପିଲେ, KMnO4 ଗୋଟେ କ'ଣ? ଅକ୍ସିଡାଇଜିଂ ଏଜେଣ୍ଟ। ହେଲା, ରିଆକ୍ସନ୍ ଆମେ କୋଉ ପଏଣ୍ଟରେ କରିବା? ଏଇଠି କିଛି ନା କିଛି ଗୋଟେ ଲାଗିବ, ରାଇଟ୍? ହଁ କି ନା? ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଏଇ ଜାଗାରେ କିଛି ଆକ୍ଟିଭ ହାଇଡ୍ରୋଜେନ୍ ଅଛି? ନାହିଁ। ଅକ୍ସିଡେସନ୍ ମାନେ କ'ଣ?
Removal of hydrogen.
Removal of, addition of. Is there any hydrogen there? So no reaction. So it is a kind of what? Oxidation reaction. So KMnO4 is a strong oxidizing agent. ତ ମନେ ରଖିଥାଅ, ଯଦି ଏଣ୍ଟ୍ରାନ୍ସରେ ଆସିଲା ବେଞ୍ଜିନ୍ ସହିତ ଯେଡ଼େ ବଡ଼ ଆଲକାଇଲ୍ ଗ୍ରୁପ୍ ଲାଗିଥାଉ, ଯେତେ ବଡ଼, it may be the chain length may be 12 carbon, 15 carbon, 30 carbon, whatever, but if the carbon atom which is directly connected to the benzene contains hydrogen, even one hydrogen, it's okay, then only that entire 12 carbon system or the chain will be oxidized to benzoic acid. ବୁଝିପାରିଲ ପିଲେ ନା ବୁଝିପାରିଲନି? ମନେ ରହିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଆଚ୍ଛା ଚલો ପିଲେ, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଆଉ sodium borohydride, which is best reducing agent? କାହିଁକି?
ସୋଡିୟମ ବୋରୋହାଇଡ୍ରାଇଡ୍ କେବଳ ଆଲଡିହାଇଡ୍ କିଟୋନ୍ସ ରିଡ୍ୟୁସ୍ କରିପାରିବ, ବାକି ସେ ଇଷ୍ଟର କି ଆଉ ଯେତେ ବଡ଼ ବଡ଼ ଗ୍ରୁପ୍ ଅଛି ତାକୁ ରିଡ୍ୟୁସ୍
ଏସିଡ୍କୁ କରିପାରିବ? ଏସିଡ୍କୁ କରିପାରିବ? ଏସିଡ୍କୁ ରିଡ୍ୟୁସ୍ କରିପାରିବ? ପିଲେ, କ୍ୱେଶ୍ଚନ୍ କେମିତି ଆସିବ ନିଟ୍ରେ? ଏସିଡ୍ ଦେଇଥିବ, ପଚାରିଥିବ alcohol, acid arrow mark alcohol, ତମର ରିଏଜେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ମାର୍କ ଦେଇଥିବ, ଅପସନ୍ ଦେଇଥିବ କ'ଣ? NaBH4, lithium aluminum hydride LiAlH4, both A and B, none of the above. What will be the answer?
Lithium aluminum hydride.
ବୁଝିହେଲା ନା ବୁଝିହେଲାନି? ମନେ ରଖିବ ଏଇ କ୍ୱେଶ୍ଚନ୍ ଗୁଡ଼ା। ବାସ୍ ସେତିକି। Thank you.